ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବ ନେଇ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଜିଲ୍ଲାର 10ଟି ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକତା ଭିତ୍ତିରେ ଆବଶ୍ୟକୀୟ ସତର୍କମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିପାଇଁ ବ୍ଲକଗୁଡ଼ିକରେ ବାତ୍ୟା ନେଇ ସତର୍କ ରହିବା ପାଇଁ ଲୋକମାନଙ୍କୁ ମାଇକ୍ ଯୋଗେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଯାଏଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ଅନୁଭୂତ ହୋଇନାହିଁ। କେବଳ ଚତୁର୍ଦିଗରେ କଳା ମେଘ ଢାଙ୍କି ରହିଛି। ଯଦି ଆବଶ୍ୟକ ହୁଏ, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ସେପଟେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳ ଟିକିଏ ଆଶ୍ୱସ୍ତି ଆଣିଦେଇଛି। ଜିଲ୍ଲାର ଏହି ଜଳଭଣ୍ଡାରର ଜଳଧାରଣ କ୍ଷମତା 643 ମିଟର ରହିଛି। 1 ଅକ୍ଟୋବର ସୁଦ୍ଧା ଜଳଭଣ୍ଡାରରେ 641.5 ମିଟର ରହିବା କଥା, କିନ୍ତୁ ଆଜି ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 632.77 ମିଟର ରହିଛି। ତେଣୁ ବାତ୍ୟା ଯୋଗୁଁ ନବରଙ୍ଗପୁର ପ୍ରଭାବିତ ହେବାକୁ ଥିବାବେଳେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳ ନିଷ୍କାସନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ତେବେ ନଦୀରେ ବିପଦ ସଂକେତ ନଥିବାରୁ ତଳିଆ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଜଳ ନିଷ୍କାସନର ସମ୍ଭାବନା କମ୍ ଥିବାରୁ ବର୍ଷାର ପ୍ରଭାବ ଦେଖି ଜଳ ନିଷ୍କାସନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଜଳ ନିଷ୍କାସନ କରାଗଲେ ତଳିଆ ଅଞ୍ଚଳରେ ଥିବା ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଓ କୋଷାଗୁମୁଡ଼ା ବ୍ଲକ ଦେଇ ପ୍ରବାହିତ ହେଉଥିବା ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚିବା ସହ ସତର୍କତା ଜାରି କରାଯାଉଛି ବୋଲି କହିଛନ୍ତି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ।
ଗୁଲାବ ତରଫରୁ ଆମର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ସମସ୍ତଙ୍କୁ ଗୋଟେ ବୈଠକ କରାଯାଇଥିଲା। ତା ପୂର୍ବ ପ୍ରସ୍ତୁତି କରାଯାଇଛି। SRC ବି ଗୋଟେ ବେଶୀ ନେଇଥିଲେ। ତା ବାବଦରେ ଆମେ ସମସ୍ତ ଫିଲ୍ଡ ଫଙ୍କସନାରୀକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଏରିଆରେ ମାଇକିଂ ଦ୍ୱାରା ଲୋକଙ୍କୁ ସଚେତନ କରାଇବେ, ବାହାରକୁ ଯେମିତି ନ ବାହାରିବେ ଏବଂ ବନ୍ୟା ବାତ୍ୟା ଯେଉଁ ପରିସ୍ଥିତି ଆସିବ ସେଥିପାଇଁ ଆମେ ସଜାଗ ଅଛୁ। ଏବଂ ତା ସହିତ ବି ଓଡ୍ରାଫ୍ ଟିମ୍ ଆସିକି ଆମ ଜିଲ୍ଲାରେ ଦୁଇଟା ଟିମ୍ ପହଞ୍ଚିଛନ୍ତି। ତାଙ୍କୁ ବି ଆମେ ଜିଲ୍ଲା ହେଡ଼କ୍ୱାର୍ଟର ରଖାଯାଇଛି। କୌଣସି ଜାଗାରେ କିଛି ଦରକାର ପଡ଼େ ତାଙ୍କୁ ଫିଲ୍ଡକୁ ସେମାନଙ୍କୁ ଡେପ୍ଲୟ କରାଯିବ।
ସାର୍, ଜିରୋ କାଜୁଆଲିଟି ପାଇଁ କ'ଣ?
ଜିରୋ କାଜୁଆଲିଟି ପାଇଁ ଆମେ ମାଇକିଂ ଦ୍ୱାରା ଲୋକଙ୍କୁ ଜନସଚେତନ କରାଯାଇଛି। କୌଣସି ଜାଗାରେ କେମିତି କିଛି ଘଟଣା ଘଟେ ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି।
ସାର୍, ଏମ୍ପ୍ଲୟମେଣ୍ଟ, ସରକାରୀ ଏମ୍ପ୍ଲୟମେଣ୍ଟ?
ସରକାର ଏମ୍ପ୍ଲୟମେଣ୍ଟ ଯେଉଁମାନେ ଛୁଟି ସମସ୍ତଙ୍କୁ ବାତିଲ କରାଯାଇଛି, ସରକାର ବି କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ନିଜ ନିଜର ହେଡ଼କ୍ୱାର୍ଟର ରହି ତାର ବନ୍ୟା ବାତ୍ୟାର କେମିତି ଦ୍ୱାରା କରିବେ ଏବଂ ଲୋକଙ୍କୁ ସଚେତନ କରିବେ ତାହା ପାଇଁ ଆମେ ନିର୍ଦ୍ଦେଶ ଦିଆଯାଇଛି।